ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲଲାଟ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଲଲାଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଏକ ନ୍ୟୁ ବ୍ଲଗ୍। ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଅଛି ନୀଳାଦ୍ରି ବିଚ୍ରେ, ପାର୍କ ଭିତରେ ଅଛି। ତ ଆମେ ଆଜି ଦୀପ ଭାଇଙ୍କର ମୋର ଆସିଥିଲୁ ଟିକେ ପୁରୀ। ତ ଦୀପ ଭାଇଙ୍କର କାମ ଥିଲା ଆଉ ଦୀପ ଭାଇ କହିଲେ ଚାଲ ଯିବା ଟିକେ ଆଜି ପାର୍କ ଆଡ଼େ ବୁଲାବୁଲି କରିକି ଆସିବା। ତ ଦୀପ ଭାଇଙ୍କର ମୋର ବର୍ତ୍ତମାନ ଆସିଥିଲୁ ଟିକେ ପାର୍କ। ଆଉ ଦୀପ ଭାଇ କିଛି ରିଲ୍ସ ବି ବନେଇଲେ, ତାକୁ ବର୍ତ୍ତମାନ ଦେଖନ୍ତୁ ପୋଷ୍ଟ କରୁଛନ୍ତି ରିଲ୍ସ। ଭାଇ ବସିକି ତାଙ୍କ ରିଲ୍ସ ପୋଷ୍ଟ କରୁଛନ୍ତି। ମୋତେ କହିଲେ କିଛି ଫଟୋ ଉଠେଇବା ପାଇଁ, ଫଟୋ ବି ଉଠେଇ ଦେଇଥିଲି, ରିଲ୍ସ ବି ବନେଇ ଦେଇଥିଲି। ଏ ଭିତରେ ଆମେ ଫଟୋ ଉଠାଉଥିଲୁ, ଦେଖିପାରୁଥିବେ। ମୁଁ ବାହାରକୁ ଏ ଭିତରକୁ ଟିକେ ବାହାରକୁ ବାହାରିକି ଯାଇକି ଦେଖେଇବି ଆପଣଙ୍କୁ ପାର୍କଟା ବୁଲେଇକି। ଦେଖିପାରୁଥିବେ ପାର୍କଟା କେତେ ଇଏ ଅଛି। ଚାଲନ୍ତୁ ଯିବା ଟିକେ ବାହାରେ ଦେଖିବା ପାଇଁ। ଏମିତି କିଛି ଅଛି ପାର୍କ। ସେଟା ଲମ୍ବା ଏପଟକୁ ଅଛି, ଏପଟକୁ ବି ଅଛି ପୁରା ଲମ୍ବା ଯିବା ପାଇଁ। ଟିକେ ଦେଖିବା, ଆମେ ଏପଟକୁ ଯିବା। ଭାଇ ଆସ। ସେମାନେ ଦେଖନ୍ତୁ, ଏଠି କିନ୍ତୁ ପାର୍କ ଭିତରେ ଲୋକ କମ, ବହୁତ କପୁଲ। କପୁଲ ମାନେ ଲଭର୍ସ। ଆସ ଆସ, ଆଡ଼ୁ ଟିକେ ବୁଲିକି ଆସିବା ରେ। ଏପଟେ ନ ଆସିକି ଆଡ଼େ କେଡ଼େ ବୁଲିକି ଯିବା ରେ। ଆଇଛ ନା?
ସିଆଡ଼େ ଯିବା।
ଆସୁନ।
ବିଚ୍ ଆଡ଼େ ଯିବା କି?
ହଁ, ବିଚ୍ ଯିବା ପରେ।
ସେପଟେ ବିଚ୍ ବି ରାସ୍ତା ଅଛି।
ସବୁପଟେ ରାସ୍ତା ଅଛି। ଖାଲି ଖାଲି ଆସ, ବୁଲିକି ଦେଖ।
ଆଚ୍ଛା।
ଗଛରେ ଗେଟ୍ଟା ମସ୍ତ ନେଇଛି।
ମୋ ଫଟୋ ଗୁଡ଼ା ସବୁ ଫଟୋ ପଠେଇ।
ଏବେ ପଠେଇକି କେମିତିଆ?
ଆଉ ସବୁ ତକ ଏଡିଟିଂ କଲ।
ଆଉ ଏଡ଼ିଟିଂ କରି ପଠେଇଦେବି ସନ୍ଧ୍ୟାବେଳକୁ। ଏଠି ପାଖରେ ରହିଲା SS college, ଓମେନ୍ସ କଲେଜ ସବୁ ଏଇଠି ନା।
ହୁଁ। ମସ୍ତ ଜିନିଷ ଏଇ ଭିତରେ ସନ୍ଧ୍ୟାବେଳେ ଗେଞ୍ଜା ଗେଞ୍ଜି
ପିଲା ପାଠ ପଢ଼ିବାକୁ କମ ହୁଅନ୍ତି, କିନ୍ତୁ ମସ୍ତାନି କରିବାକୁ ବହୁତ ଆସନ୍ତି।
ଏଇ ଭିତରେ ଏଇ ଯୋଉ ଘର ଗୋଟେ ଗୋଟେ କଣ ପାଇଁ ଅଛି?
ସେଇଟା ଅଫିସର ଭାଇ, ନୋ ନୋ, ଅଫିସ ବହୁତ କିନ୍ତୁ ମେମ୍ବର ଅଛନ୍ତି ଜଗିବାକୁ ଯେ, ହେଲେ ପିଲାଙ୍କୁ ତାଙ୍କୁ ଜଗିପାରିବ?
ଗେଞ୍ଜା ଗେଞ୍ଜି।
ଚୋରକୁ କେବେ ପୋଲିସ ଜଗିପାରିବ? ପଛରେ ବିନା ଚୋରଙ୍କୁ ଧରିବ। ପାର୍କ କିନ୍ତୁ ମସ୍ତ ହେଇଛି ନା?
ହୁଁ।
ପାର୍କଟା ମସ୍ତ ହେଇଛି।
ହୁଁ।
ଆଜିକାଲିକା ଯୋଉ ଯୁବ ସମାଜଟା ନଷ୍ଟ କରିଦେଉଛନ୍ତି ବର୍ତ୍ତମାନ ପାର୍କଟା।
ଏଇ ସେଠି କଣ ଭିଡା ଭିଡି ହୁଏ ଦି ଜଣ ହୁଅନ୍ତି ଯେ ସେ ପଛଆଡେ ଏଇ ଗେଞ୍ଜା ଗେଞ୍ଜି ହେଲେନି।
ସେମାନେ ପାର୍କ ଦେଖନ୍ତୁ, ପାର୍କ ଜଷ୍ଟ ଆଗ ପଟେ ସମୁଦ୍ର।
ଆଁ।
ଯିବା ବର୍ତ୍ତମାନ ସମୁଦ୍ର କୂଳରେ ଟିକେ। କାଉ ରାବଇ କା କା, କୋଇଲି ରାବେ କୁହୁ।
ତୁ ତୋ ମୋବାଇଲରେ ସ୍ଲୋ ମୋସନ କରିପାରିବୁ?
ଦେଖନ୍ତୁ ସମୁଦ୍ର କୂଳ ଏଇଟା।
ଧୀରେ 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 ତ କାହିଁ ସେଠି ଆରେ
ନୋ ବାଜି।
ଭିଡା ଭିଡି ହଉଛନ୍ତି ସ୍ଲୋ ମୋସନ ଖାଲି କରିବୁ ସେ ଆଉଛି ନା ନାହିଁ।
ସେମାନେ ଭାଇ ବର୍ତ୍ତମାନ ଖାଲି ଭିଡ଼ିଓ ବନେଇବା ଚକ୍କରରେ ଆସିଛନ୍ତି। ଦେଖନ୍ତୁ ତ ସାଙ୍ଗମାନେ, ଭାଇ ସମୁଦ୍ର କୂଳରେ ବି କିଛି ଭିଡ଼ିଓ ବନେଇଦେଲେ। ତ ବର୍ତ୍ତମାନ ଆମେ ଯାଉଛୁ, ବର୍ତ୍ତମାନ ଦାଣ୍ଡକୁ ଯିବା। ଚାଲନ୍ତୁ ଯିବା, ଭାଇଙ୍କର କ'ଣ କାମ ବି ଅଛି ଦେଖିବା। ଦେଖନ୍ତୁ, SS college ଛୁଆ ଗୋଟେ ପାଠ ପଢ଼ିବାକୁ ଆସୁଛନ୍ତି କଲେଜ। ଏଠି ପାଠ ପଢ଼ା ବାହାନାରେ ଖାଲି ଘରୁ କହିକି ଆସିକିରି ଏଠି ସମୁଦ୍ର କୂଳରେ ବୁଲୁଛନ୍ତି। ଚାଲ ମୁଁ ଦେଖାଉଛି କିଛି ପିଲାଙ୍କୁ।
କହୁଛି।
ସାଙ୍ଗମାନେ, ମୁଁ ଜୁମ୍ କରୁଛି, ଦେଖିବ ଇଏ କେଉଁ କଲେଜ ଛୁଆ। ପୁରା ସ୍କୁଟି ଚିହ୍ନ।
ଇଏ ହଉଛି ସାମୁଦ୍ରିକ କଲେଜ।
ଏଇଟା ହେଉଛି SS college ଛୁଆ ଟିକେ ଆସୁଛନ୍ତି ପାଠ ପଢ଼ିବାକୁ। ପାଠ ପଢ଼ିବା ବାହାନାରେ ସମୁଦ୍ର କୂଳରେ ବହେ ମସ୍ତାନି କରିବେ, ମସ୍ତାନି କରି କରି ଘରକୁ ଯିବେ।
ଏଇଠି ଗୋଟେ ଫଟୋ ଉଠେଇବାରେ। ଗାର ଗାର।
ହଁ, ନିଶ୍ଚିତ। ଗାର
ଏଇଠି ଉଠେଇବାନି, ଚାଲ।
ଦେଖ, ଦେଖ, ବେଳାଭୂମି ସଫା ରଖିଥିବାରୁ ଧନ୍ୟବାଦ। ବର୍ତ୍ତମାନ ଦେଖନ୍ତୁ,
କଣ ହେଲେ ଭିଡିଓ ଲାଗିବ।
ବାତ୍ରା ଛତରା କଲେଜ ଛୁଆ ଯେତେ ଆସନ୍ତି ସବୁ ଅପରିଷ୍କାର କରନ୍ତି।
ହୁଁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଡଙ୍ଗା କିଛି କଟା ହେଇକି ଥୁଆ ହେଇଛି, ଏଥିରେ କିଛି ଅଛି ଶିଶୁ ସାହିତ୍ୟ ଏବଂ ପର୍ଯ୍ୟଟନ। ଏପଟେ ଯୋଉଟେ ଥୁଆ ହେଇଛି, ଗୋଟେ ଅଛି ଉପନ୍ୟାସ ଆଉ ଗୋଟେ ଅଛି ଆଧ୍ୟାତ୍ମିକ, ଦେଖିପାରୁଥିବେ। ସେମାନେ ଦେଖିପାରୁଥିବେ, ଆମେ ସେପଟକୁ ଯାଇଥିଲୁ, ବର୍ତ୍ତମାନ ଏପଟକୁ ଆସିଛୁ। ହ୍ୟାଲୋ, ହ୍ୟାଲୋ, ଦେଖନ୍ତୁ, ଏଇଟା ହେଉଛି ପାର୍କର ଲେଫ୍ଟ ସାଇଡ୍, ରାଇଟ୍ ସାଇଡ଼୍ ଆସିଲେ ସେପଟୁ ଯଦି ଦେଖିଥିବେ, ଏଇଟା ଲେଫ୍ଟ ସାଇଡ଼୍, ଏଇଟା ରାଇଟ୍ ସାଇଡ଼୍। ଦେଖିପାରୁଥିବେ କେତେ ସାରା କନିଅର ଫୁଲ ଲାଗିଛି, ଗଣ୍ଡି ଖେଳୁଛି। ଏମିତି କିଛି ଅଛି ପାର୍କ ଭିତରେ, ଏମିତି କିଛି ଅଛି। ସେପଟେ ଏଇ ପାର୍କଟା ସରିଲେ ସେପଟେ ଅଛି ବ୍ଲୁ ଫ୍ଲାଗ ବିଚ୍, ବ୍ଲୁ ଫ୍ଲାଗ ବେଳାଭୂମି। ସାମାନ ଦେଖିପାରୁଥିବେ, ସେପଟେ ଗେଟ୍ଟା ଯୋଉ ଅଛି, ସେପଟେ ଅଛି ବ୍ଲୁ ଫ୍ଲାଗ ବିଚ୍। ଏଇ ଗେଟ୍ଟା ଏଇଠି ଶେଷ। ଏମିତି କିଛି। ତ ସାଙ୍ଗମାନେ, ଯେଉଁମାନେ ଆସିନାହାନ୍ତି ଟିକେ ନୀଳାଦ୍ରି ବିଚ୍ ପାର୍କ ବୁଲିବା ପାଇଁ, ଥରେ ଆସିକି ବୁଲିକି ଦେଖନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଦାୟିତ୍ୱରେ ବି ଅଛନ୍ତି ଲୋକ, ଦାୟିତ୍ୱରେ କାମ କରୁଛନ୍ତି, ଗଛ ପରିଷ୍କାର ପରିଚ୍ଛନ୍ନ ହେଉଛି, ଫୁଲ ଗଛରେ ପାଣି ଦିଆହେଉଛି। ଏ ଯୋଉ ଗଛର ସାଇଜ ହେଇକି କଟା ହେଇକି ସବୁ ଗେଟ୍ ତିଆରି ହେଇଛି ବି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏଇ ଗଛ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏମିତି କିଛି ଅଛି। ଆଉ ପାର୍କର ପଛପଟେ ହୋଟେଲଟା,